ତ ରିଲିଜ୍ ହୋଇଯାଇଛି ଆକାଶ ଦାସ ନାୟକଙ୍କ ନୂଆ ଓଡ଼ିଆ ସିନେମା ଜୟ ହିନ୍ଦର ଫାଷ୍ଟ ଗ୍ଲିମ୍ପସ। ଏହା ହେଉଛି 2024ର ଅନ୍ୟ ଏକ ବିଗ୍ ବଜେଟ୍ ମୁଭି। ଶୁଭଶ୍ରୀ ଫିଲ୍ମସ୍ ନିବେଦିତ ଏହି ସିନେମାକୁ ଡିରେକ୍ସନ୍ ଦେଉଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ। ତେବେ ଏହି ସିନେମାକୁ ନେଇ ଆକାଶ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜୟ ହିନ୍ଦ ଯେମିତି ନାଁରୁ ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ଦମଦାର ଆକ୍ସନ୍ ମୁଭି, ଗୋଟେ ପ୍ୟାଟ୍ରିଓଟିକ୍ ମୁଭି, ଗୋଟେ ଦେଶାତ୍ମକ ବୋଧକ ଫିଲ୍ମ। ଠିକ୍ ସେଇଭଳି ଭାବରେ କିନ୍ତୁ ଆମେ ଚେଷ୍ଟା କରୁଛୁ ଏ ଫିଲ୍ମଟି ଚିରାଚରିତ ଓଡ଼ିଆ ଫିଲ୍ମରୁ ଟିକେ ଅଲଗା ହେବା ପାଇଁ, ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମୁଭି, ସେଇଭଳି ଗୋଟେ ଷ୍ଟାଇଲିଶ ମୁଭି ହେବା ପାଇଁ, ଯେଉଁଟାକି ଆଜିର ଦର୍ଶକମାନେ, ୟଙ୍ଗ ମୁଭି ଗୋଅର୍ସ ମାନେ, ଯେଉଁମାନେ କଲେଜ ପଢ଼ୁବା ପିଲାମାନେ, ସେମାନଙ୍କୁ ଭଲ ଲାଗିବ। ଏବଂ ବିଶେଷ ଭାବରେ ଗୋଟେ ୟଙ୍ଗ ଟିମ୍ ଏଇ ଫିଲ୍ମଟିକୁ ତିଆରି କରୁଛନ୍ତି। ପ୍ରଯୋଜିକା ଯିଏ ଅଛନ୍ତି ଶୁଭଶ୍ରୀ ମଙ୍ଗରାଜ, ଭେରି ୟଙ୍ଗ।